ହେ ଜୟ ଗଜାନନ, ହେ ଗୌରୀ ନନ୍ଦନ।
ହଁ।
ଜୟ ଗଜାନନ, ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଜୟ ଗଜାନନ, ହେ
ଗୌରୀ ନନ୍ଦନ,
ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦର ଅମୃତ ଲଡୁ
କର,
ପୃଥୁଳ ଉଦର ଅମୃତ
ଲଡୁ କର,
ପାଶାଙ୍କୁଶ ତ୍ରିଶୂଳ
କେଡ଼େ ମନୋହର,
କପୋଳେ ସିନ୍ଦୁର ଧାର,
ହେ ବିଘ୍ନେଶ୍ୱର,
ତୁମ୍ଭ କପୋଳେ ସିନ୍ଦୁର ଧାର। ବିଦ୍ୟା ଅର୍ଣ୍ଣବର ତୁମ୍ଭେ
ଅଟ ନାଉରି,
ପ୍ରଭୁ ବିଦ୍ୟା ଅର୍ଣ୍ଣବର ତୁମ୍ଭେ
ଅଟ ନାଉରି,
ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି,
ଆହୁରି ଏ ବିଦ୍ୟା ଅର୍ଣ୍ଣବୁ ଯେବେ
ପାରି ହୁଅନ୍ତି, ବୀର ଜୟନ୍ତୀ।
ଦେଶେ ଦେଶେ ଉଡ଼ାନ୍ତି ବୀର ଏତିକି କରେ ମିନତି ହେ ଗଣପତି ବାରେ,
ଏତିକି କରେ ମିନତି।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନ ରମଣ ଦାଶରଥି, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଦୁର୍ବାଦଳ ଶରୀର ମୁଖ ଯେ ଚନ୍ଦ୍ରମାକି, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଯେ ଜାଗ ରକ୍ଷଣେ ଆଗୁ ସାର, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନିତାର ତୁମ୍ଭେ ପ୍ରାଣ ବନ୍ଧୁ, କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ। ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝା। ଜିଇଁଥିଲା ବେଳେ କିରେ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। କିଷ୍କିନ୍ଧ୍ୟା କାଣ୍ଡ କଥା ଅଟଇ ଏହି, ସେ ରାମାୟଣ ମଧ୍ୟ ଦେବୀ ବୁଝାଇ। ଆରେ ପିତୃ ସତ୍ୟ ପାଳି ରାମ ବନକୁ ଗଲେ, 14 ବରଷ ବନରେ ବୁଲିଲେ, ପଞ୍ଚବଟୀ ବନସ୍ତେ ଥିଲେ ରହିଣ, ସୀତାଙ୍କୁ ଚୋରାଇରେ ନେଲା ରାବଣ। ଖୋଜି ଖୋଜି ପ୍ରଭୁରେ ଯିବାର ବେଳେ ପହଞ୍ଚିଲେ ଯାଇରେ କିଷ୍କିନ୍ଧ୍ୟା ବନରେ। କିଷ୍କିନ୍ଧ୍ୟା ରାଜା ଦେଖ ବାଳି ଅଟଇ, ମହାପ୍ରତାପୀ ବାଳି ରାଜନ ସେହି, ମହାପ୍ରତାପୀ ଦେଖ ବାଳି ରାଜନ, କିଷ୍କିନ୍ଧ୍ୟା ରାଜ୍ୟରେ ହୋଇଛି ରାଜନ। ଧର୍ମ ଅଧର୍ମରେ ବିଚାର ନ କଲା, ଧର୍ମ ଅଧର୍ମରେ ବିଚାର ନ କଲା, ଭାଇ ବୋହୂ ରମାକୁ ବଳତ୍କାର ନେଲା, ଅଙ୍କରେ ବସାଇଲେ ବାଳି ରାଜନ, ଭାଇ ବୋହୂକୁ ବଳେ କଲା ହରଣ। ନାତ ମାରି ସୁଗ୍ରୀବକୁ ବାହାର କଲା, ଋଷ୍ୟମୂକରେ ସୁଗ୍ରୀବ ଲୁଚିଲା, ଋଷ୍ୟମୂକରେ ସୁଗ୍ରୀବ ଲୁଚିଲା। ଆରେ ପିତୃ ସତ୍ୟ ପାଳି ରାମ ବନେ ଯିବା ବେଳେ ସୁଗ୍ରୀବ ଭେଟିଲେ ତାଙ୍କୁ ଋଷ୍ୟମୂକରେ। ସୁଗ୍ରୀବଙ୍କ ସୂର୍ଯ୍ୟ ପୁତ୍ର ବୋଲି ଜାଣିଣ, ଦୁହେଁ ମୈତ୍ର ଦେଖ ବସିଲେ ଜାଣ। ଶ୍ରୀରାମ କହନ୍ତି ଆହେ ମୈତ୍ର, ସୂର୍ଯ୍ୟ ଆହେ ସୂର୍ଯ୍ୟଙ୍କ ଠାରୁ ତୁମ୍ଭେ ହୋଇଛ ଜାତ, ସୂର୍ଯ୍ୟ ବଂଶରେ ହେ ଆମ୍ଭର ଜନ୍ମ, ଦୁହେଁ ମୈତ୍ର ହେ ହୋଇବା ବିଧାନ। ମୋର ଆହେ ମୋର ପତ୍ନୀ କି ଚୋରାଇ ନେଇଛି ରାବଣ, ତୁମ୍ଭ ସ୍ତ୍ରୀକୁ ବାଳି କରିଛି ହରଣ। ରାଜ୍ୟହରା ହୋଇ ତୁମ୍ଭେ ବନେ ରହିଛ, ବନରେ ବୁଲୁଛି ତୁମେ ଦେଖୁଛ ପ୍ରତ୍ୟକ୍ଷ। ଦୁହିଁଙ୍କର ବିପତ୍ତି ସମାନ ଅଟଇ, ଦୁହିଁଙ୍କୁ ସମାନ ବାଧା ପଡ଼ିଛି ତହିଁ। ଏ ଲେଖାରେ ଦୁହେଁ ହୋଇବା ମୈତ୍ର, ସୁଗ୍ରୀବଙ୍କ ସହିତ ମିତ୍ର ବାନ୍ଧିଲେ ରଘୁନାଥ। ସବୁ ଦୁଃଖ ଦେଖ ପ୍ରଭୁ ଶୁଣିଲେ, ବାଳିକି ମାରିବା ପାଇଁ ପ୍ରଭୁ ଶପଥ କଲେ।
କରିଲେ ଛେଦନ, ଆଉ ଦୁନ୍ଦୁଭି ଅସ୍ଥିକୁ ଯେ ଦେଲେ ଉଡ଼ାଇଣ। ସୁଗ୍ରୀବକୁ କହନ୍ତି ପ୍ରଭୁ ଶ୍ରୀରାମ, ବାଳି ସହିତ ତୁମ୍ଭେ କରିବ ରଣ, ନିଶ୍ଚୟ ବାଳିକି ଯେ ମାରିବି ମୁହିଁ, ଅତି ଶୀଘ୍ର ତୁମେ ମୈତ୍ର ଯାଅ ହେ। ରାମଚନ୍ଦ୍ର କହିଲେ, ବୋଲେ ମୈତ୍ରେ ଯାଅ, ତୁମେ ବାଳି ସହିତ ଯୁଦ୍ଧ କରିବା ସମୟରେ ମୁଁ ଏ ପାପୀ ବାଳିକି ନିଶ୍ଚୟ ବଦ୍ଧ କରିବି।
ଆରେ ମୂର୍ଖ ବାଳି, ଧର୍ମ ଧର୍ମ ବୋଲି ଭାଇ ବୋଉ ରମାକୁ କରିଛୁ ହରଣ। ଏ ସାନ ଭାଇ ସୁଗ୍ରୀବ ହସ୍ତରୁ ତୋର ନାହିଁ ପରିତ୍ରାଣ। ମୂର୍ଖ ବାଳି, କରୁଛି ଯୁଦ୍ଧକୁ ଆହ୍ୱାନ। ଆରେ ମୂର୍ଖ ବାଳି, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
DJ Kanha.
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କିଷ୍କିନ୍ଧ୍ୟା କାଣ୍ଡ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିଷ୍କିନ୍ଧ୍ୟା କାଣ୍ଡ। ବାଳି ସୁଗ୍ରୀବ ମହାପ୍ରତାପୀ। ମୈତ୍ର, ମରିଗଲି ମୈତ୍ରେ, ରକ୍ଷା କର।
ଯେ ମାଡ଼ ଖାଇଣ ପହଞ୍ଚି ଗଲା ଯାଇ ପ୍ରଭୁଙ୍କ ପାଶେ। ଆହେ ମୈତ୍ର, ମାରିଥିଲେ ତୁମ୍ଭେ ତ ମାରିଥାନ୍ତ, ଏ ପାପି ହସ୍ତ କିପା ମାଡ଼ ଖୁଆଇଲ? ମାରିବି ବୋଲି ଯେ ତୁମ୍ଭେ କହିଲ, ମାରି ବୋଲି କହିଲ, ପଠେଇଲ। ଜାଣିପାରିଲିନି, ସଂକେତ ଦେଉଛି ନିଅ। ଆହେ ଗଳାରୁ ଫୁଲମାଳଟାକୁ କାଢିଲେ, ସୁଗ୍ରୀବ ଗଳାରେ ଦେଖ ପକାଇଦେଲେ। ଆହେ ମୈତ୍ର, ଏଥର ତୁମକୁ ମୁଁ ଦେଉଛି ସଂକେତ। ସଂକେତ ଦେଇଣ ପ୍ରଭୁ ପଠାଇଲେ, ଏଥର ନିଶ୍ଚୟ ହେ ମାରିବି ବୋଇଲେ। ପୁଣି ଦ୍ୱିତୀୟ ବାର ଦେଖ ଯେ ସୁଗ୍ରୀବ ଆସଇ, ଯୁଦ୍ଧକୁ ଆଇ ବାଳିକୁ ଡାକଇ। ଆସ ମୈତ୍ର, ଯାଅ ମୈତ୍ର ଯାଅ, ନିଶ୍ଚୟ ମାରିବି।
ଭିତରେ ଲୁଚି ରହିଛୁ। ଦ୍ୱିତୀୟ ବାରେ ଯୁଦ୍ଧକୁ କରୁଛି ଆହ୍ୱାନ। ଏ ସୁଗ୍ରୀବ ହସ୍ତରୁ ତତେ କେହି ରକ୍ଷା କରିବେ ନାକେ, ତତେ କେହି ରକ୍ଷା କରିବେ। ଆରେ ମୂର୍ଖ ବାଳି, ଚାଲିବ। ଦେଖେ ନିଅନ୍ତୁ ଦର୍ଶକ ବନ୍ଧୁ, ସୁଗ୍ରୀବଙ୍କ ମୁକାବିଲା।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ମହାପ୍ରତାପୀ ଆଜି ରକ୍ଷା ନାହିଁ।
ବାଳି ସୁଗ୍ରୀବ ହେ ଯୁଦ୍ଧ କରିବା ବେଳେ ଲୁଚି ରହିଲା ପ୍ରଭୁ ବୃକ୍ଷ ମୂଳେ। ଏକା କାଣ୍ଡ କରେ ବାଳିକୁ ବଦ୍ଧ କଲେ। ବାଳିର ମୃତ ପିଣ୍ଡ ପାଖରେ ବସି ବାହୁନି ବାହୁନି ସୁଗ୍ରୀବ କାନ୍ଦୁଛି।
ଭାଇ।
କେଡ଼େ କଥା କରିଦେଲି ଆହେ ଭାଇ, ଅକାରଣେ ତୁମ୍ଭଙ୍କୁ ଦେଲି ମରାଇ। ପିତୃସମ ତୁମ୍ଭେ ଆହେ ଜ୍ୟେଷ୍ଠ ଭାଇ, ରାଜ୍ୟ ଲୋଭରେ ତୁମ୍ଭଙ୍କୁ ଦେଲି ମରାଇ। ଋଷ୍ୟମୂକରେ ଦେଖ ଲୁଚି ରହିଲି, ଜିଇଁଥିଲା ବେଳେ ତୁମକୁ ଭାଇକି ଦେଇ ନ ପାରିଲି, ଆଉ ମଲା ବେଳେ କିସ ଭାଇ ଦେବି ମୁଁ ଏବେ? ମୋର ପାଖରେ କିଛି ନାହିଁ ତ ଏବେ, ଦେବା ପାଇଁ ମୋ ପାଖେ କିଛି ତ ନାହିଁ। ମଲା ବେଳେ ଭାଇ ହେ କିସ ଦେବି ମୁହିଁ? ଯୋ ରାମଚନ୍ଦ୍ର ଫୁଲମାଳଟା ଦେଇଥିଲେ, ଫୁଲମାଳଟା ସୁଗ୍ରୀବ ଗଳାରୁ କାଢିଲେ। ଜିଇଁଥିଲା ବେଳେ ଭାଇ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। ଜିଇଁଥିଲା ବେଳେ ଭାଇ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। ଫୁଲମାଳଟା ଦେଖ ସୁଗ୍ରୀବ ନେଲେ, ବାଳିର ଗଳାରେ ହେ ପକାଇ ଦେଲେ। ଏଡ଼େ ବଡ଼ ଅଧର୍ମୀ ପାପୀ ଦେଖ ଥିଲା, ପ୍ରଭୁଙ୍କର ଫୁଲମାଳଟା ଗଳାରେ ପଡ଼ିଲା। ସେ ଫୁଲମାଳ ପାଇଁ ହେ ଗଲା ବୈକୁଣ୍ଠ, ସବୁ ପାପ ତାହାର ହୋଇଲା ନଷ୍ଟ। ଏଡ଼େ ବଡ଼ ଅଧର୍ମୀ ବାଳି, ଦୁହିତା ସମାନ ହଉଛି ଭାଇ ବୋହୂକୁ ବଳତ୍କାର ହରଣ କରିଥିଲା। ଏଭଳି ପାପିକି ମଧ୍ୟ ଭଗବାନଙ୍କର ଦୟା ହେଇଗଲା ଯେ ଜିଇଁଥିଲା ବେଳେ ଦେଇନି ତୁଣ୍ଡେ, ଇଏ ତ ଲୁଚିକିରି ଥିଲି ଭାଇ, ପାଣି ଟିକେ ମଧ୍ୟ ଦେବାକୁ ତ ମୋ ପାଖରେ କିଛି ନାହିଁ, କଣ ଦେବି ଆଉ? ଆଉ ତ କିଛି ନାହିଁ ମୋ ପାଖରେ, ମୋର ବୋଲି ତ କିଛି ନାହିଁ, ସବୁ ତ ତମେ ନେଇଥିଲ, ଆଉ କିଛି କଣ ଅଛି ମୋ ପାଖରେ? ତେଣୁ ଭାଇ ଜିଇଁଥିଲା ବେଳେ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। ଇଏ ଯୋଉ ରାମଚନ୍ଦ୍ର ଫୁଲମାଳଟା ଦେଇଥିଲେ କାହାକୁ? ସୁଗ୍ରୀବକୁ। ସେ ଫୁଲମାଳଟା ସୁଗ୍ରୀବ ବାହାର କଲେ, ବାଳିର ଗଳାରେ ପକେଇଦେଲେ।